ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘର କର୍ମକର୍ତ୍ତା। ତେବେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଏହି ମହାସଂଘର, ଯେଉଁମାନେ ବ୍ୟକ୍ତିବିଶେଷ ମାନେ ରହିଛନ୍ତି ବା ଯେଉଁ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ଆଜି ଗଣଧାରଣା ଦେଇଛନ୍ତି, ବିଶାଳ ଗଣଧାରଣା। ଆପଣଙ୍କୁ ଦେଖେଇବି, ଇଏ ହେଉଛି ପୁରୀ ଟିପିସି ଓଡିଏଲ କାର୍ଯ୍ୟାଳୟ ପରିସର ଦୃଶ୍ୟ। ଆପଣ ଦେଖୁଥିବେ କି ଏଇ ବିଶାଳ ଗଣଧାରଣାରେ ଭାରତୀୟ ମଜଦୁର ସଂଘ ପୁରୀ ଜିଲ୍ଲା ଏବଂ ଯେଉଁମାନେ ରହିଛନ୍ତି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ କର୍ମକର୍ତ୍ତା ମାନେ ଏଇଠି ବସିଛନ୍ତି। ସେମାନଙ୍କର ଯୋଉ ମୌଳିକ ଅଧିକାର ରହିଛି, ମୌଳିକ ଦାବି ରହିଛି, ସେ ଦାବିକୁ ନେଇକିରି ସେମାନେ ଆଜି ଏଇ ପ୍ରୋଟେଷ୍ଟ କରୁଛନ୍ତି ବା ଏହି ଗଣଧାରଣା ଦେଇଛନ୍ତି। ତେବେ କଣ ରହିଛି ସବିଶେଷ ଆଲୋଚନା ଆମେ କରିବୁ। ତାଙ୍କ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କ ପାଖକୁ ଯିବା ଏବଂ ବୁଝିକିରି ଆପଣଙ୍କୁ ଜଣେଇବୁ କଣ ରହିଛି ଘଟଣା। ଆପଣଙ୍କୁ ଦେଖେଇବି, ଏଇ ଯୋଉ କର୍ମକର୍ତ୍ତା ମାନେ ବସିଛନ୍ତି, ଏମାନଙ୍କର ଦାବି ରହିଛି, ଏମାନଙ୍କ ମୌଳିକ ଦାବି ରହିଛି ଏବଂ ଯୋଉ ଦାବି ଗୁଡ଼ିକୁ ନେଇକିରି ସେମାନେ ଆଜି ବସିଛନ୍ତି। କିଛି ବ୍ୟକ୍ତି ବିଶେଷ ମାନେ ବସୁଥିବେ, ଆପଣ ଦେଖିଥିବେ। ପଚାରିବା। ଆଚ୍ଛା, ଆଜି କଣ, କାହିଁକି ଆଜି ଆପଣ ମାନେ ବସିଛନ୍ତି?
ଆମ ଏମଏମଜି ଭାଇମାନଙ୍କ ଛଟେଇ ହେଇଛି, ଚାରି ଜଣ ପିଲାଙ୍କ ଛଟେଇ କରାଯାଇଛି ବିନା କାରଣ, କିଛି କୌଣସି ରିଜନ ନଥିଲା। ତ ଏମିତି ଆମ ପୁରୀରେ ଯଦି ଏମିତି ଆମ ଚାରିଟି ପିଲାଙ୍କ ଛଟେଇ ହେଇଛି, ଏମିତି ପୁରୀ ଆମ ଟୋଟାଲି ଓଡ଼ିଶା ଭିତରେ 30ଟି ଜିଲ୍ଲା ଭିତରେ ମିନିମମ୍ 50ରୁ 60ଟି ପିଲା ବିନା ରିଜନରେ ଛଟେଇ କରାଯାଇଛି। ଦାବି ଆମର ପୁନର୍ନିଯୁକ୍ତି ଦରକାର। ଆମ ପିଲାଙ୍କ ଛଟେଇ କରାଯାଇଛି ସେମାନଙ୍କ। ଆଉ ଆମ କିଛି ବିଲ୍ କଲେକ୍ଟର ପିଲାଙ୍କର ପେନାଲ୍ଟି ପକାନ୍ତି 2200, 2500। ଯୋଉ ପିଲାର 18-20 ହଜାର ଟଙ୍କା ଦରମା ହେଉଛି, ତାକୁ 2200, 2500 ଟଙ୍କା ତାର ମାସିକିଆ କଟି ଯାଉଛି। ତ ସେ ପରିବାରକୁ ପୋଷିବ କେମିତି? ସେଇ ହିସାବରେ ଆମେ ସମସ୍ତେ ଷ୍ଟ୍ରାଇକ୍ କରିବା ପାଇଁ ଆସିଛୁ।
ଆପଣ ଶୁଣୁଥିଲେ କି ଏମାନଙ୍କର ଦାବି ରହିଛି ଏବଂ ଯୋଉ ଦାବି ଗୁଡ଼ିକ ଦେଖୁଛନ୍ତି, ଟିପିସି ଓଡିଏଲ ତାର ମନମୁଖୀ ଆଚରଣ କରୁଛି ଏବଂ ମନମୁଖୀ ଅନେକ ଯୋଉ ଏମ୍ପ୍ଲୟି ରହିଛନ୍ତି ବା ଯୋଉ କର୍ମଚାରୀ ରହିଛନ୍ତି, ତାଙ୍କୁ କୌଣସି ନୋଟିସ ନ ଦେଇ ତାଙ୍କୁ ବାହାର କରି ଦିଆଯାଉଛି ଏବଂ ଅନ୍ୟପଟେ ଯୋଉ ଦରମା ରହିଛି, ସେ ଦରମାରୁ ମଧ୍ୟ ଅଧେ ପଇସା କାଟୁଛନ୍ତି। ଆପଣ ଦେଖନ୍ତୁ, ଅନେକ କର୍ମକର୍ତ୍ତା ମାନେ ବସିଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ହାତରେ ପତାକା ଖଣ୍ଡେ ଖଣ୍ଡେ ଧରିକିରି କେଉଁଭଳି ଭାବରେ ପ୍ରୋଟେଷ୍ଟ କରୁଛନ୍ତି। ଭାରତୀୟ ମଜଦୁର ସଂଘ ପୁରୀ ଜିଲ୍ଲାର ଶାଖାର ଏଇ କର୍ମକର୍ତ୍ତା ମାନେ ଆଜି ବସିଛନ୍ତି ଏବଂ ତାଙ୍କର ଦାବିକୁ ସେମାନେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ଅଭିନବ ପ୍ରକଳ୍ପ ବି ମାନେ ଏଇ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଧାରଣା ଦେଇଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏହି କର୍ମକର୍ତ୍ତା ମାନେ ଏଠି ବସିଛନ୍ତି ଏବଂ ସେମାନଙ୍କ ଦାବି ଉତ୍ଥାପନ କରୁଛନ୍ତି। ଆମେ ସବିଶେଷ ଆଲୋଚନା କରିବା ଠିକ କଣ ଘଟଣା ରହିଛି, ଆମେ ସବିଶେଷ ଆପଣଙ୍କୁ ତଥ୍ୟ ଦେବୁ। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କିଶୋର କୁମାର ନାୟକ। ମୁଁ ବ୍ରହ୍ମଗିରିରୁ ଆସିଛି। ମୁଁ 15 ବର୍ଷ କାଳ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଏମବିଏସ୍ ପାଟର୍ନରେ କାମ କରୁଛି।
ଆଜିର ଯୋଉ ପ୍ରୋଟେଷ୍ଟ, ଯୋଉ ଗଣଧାରଣା, କଣ ଏମିତି ପଡିଲା ଲାଷ୍ଟକୁ ଆପଣଙ୍କୁ ଆଜି ବସିବାକୁ ପଡିଲା?
ଦେଖନ୍ତୁ, ଏ ପ୍ରୋଟେଷ୍ଟ ଗଣଧାରଣା ଆମେ 4 ଦିନ କାଳ ବସିଛୁ। ଆମେ ମୁଖ୍ୟ ଦାବି ହେଲା, ଆମର ଚାରି ଜଣ ପିଲାଙ୍କୁ ସେମାନେ ଆକ୍ରୋଶ ମନୋଭାବ ରଖି ଚାକିରିରୁ ବହିଷ୍କାର କରିଦିଅନ୍ତି ଦୀର୍ଘ 6 ମାସ। ତାକୁ ଟାଟା କର୍ତ୍ତୃପକ୍ଷ, ଟାଟା କର୍ତ୍ତୃପକ୍ଷ ଟିପିସି ଓଡିଏଲ, କାରଣ ଟିପିସି ଓଡିଏଲ ଯେତେବେଳେ ଫ୍ରାଞ୍ଚାଇଜ ଦେଇଛି, ଫ୍ରାଞ୍ଚାଇଜ ଯେତେବେଳେ ଆମକୁ ବହିଷ୍କାର କରିଛି, ତେଣୁ ଆମେ ଟିପିସି ଓଡିଏଲ ଆଗେ ଡିମାଣ୍ଡ କରିବୁ, କାରଣ ଟିପିସି ଓଡିଏଲ ତାଙ୍କୁ ଫ୍ରାଞ୍ଚାଇଜ ଦେଇଛି। ଏବଂ ମୁଖ୍ୟ କଥା ହେଉଛି, ପୁରୀ ଜିଲ୍ଲାରେ ତିନି ଚାରୋଟି ସଂଘ କାମ କରୁଛନ୍ତି, ଯୋଉଠିକି ଆମର ଭାରତୀୟ ମଜଦୁର ସବୁଠାରୁ ବୃହତ ସଂଗଠନ। ଆମ ଅଣ୍ଡରରେ ପାଖାପାଖି 500 ପିଲା କାମ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ ବା ଆମର କର୍ମଚାରୀ ମାନଙ୍କର ହକକୁ ଡିମାଣ୍ଡ କରୁଛୁ, ସେତେବେଳେ ଆମକୁ ଅନ୍ୟାୟ ଭାବରେ ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ, ଗୋଟେ ବୁଢିଆଣୀ ଜାଲରେ ମାନେ ଛନ୍ଦି ଦଉଛୁ, ଯେମିତିକି ଆମେ ସେଥିରୁ ମୁକୁଳିବା ପାଇଁ ଚାନ୍ସ ନାହିଁ। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆସିଛୁ ଏବଂ ଟିପିସିଓଏଲ କାର୍ଯ୍ୟାଳୟ ଆଗରେ ଧାରଣା ଦଉଛୁ।
ଆପଣଙ୍କର ଯୋଉ ଅନୁଷ୍ଠାନ ନାଁ କଣ ଏବଂ କଣ ଦାବି ରହିବ ଏବଂ ଯୋଉ ଦାବି ପାଇଁ ଆପଣ ଅଡି ବସିବେ?
ଆମର ଅନୁଷ୍ଠାନ ହେଲା ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ, ଯାହାକି ଭାରତୀୟ ମଜଦୁର ସଂଘ ଅଣ୍ଡରରେ କାମ କରୁଛି। ତେଣୁ ଆମର ମୁଖ୍ୟ ଦାବି ରହୁଛି, ଯଥାଶୀଘ୍ର ଯୋଉ ଚାରି ଜଣ ପିଲା ଆମର ସସ୍ପେଣ୍ଡ ହେଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଯୋଉମାନେ ବିଲିଂ କଲେକ୍ସନ ଏମ୍ସ ପାଟର୍ନରେ କାମ କରୁଛନ୍ତି, ସେମାନଙ୍କୁ ଦୀର୍ଘ 4 ମାସ ହେଲା ଅନ୍ୟାୟ ଭାବରେ 4000, 3000, 5000 ପେନାଲ୍ଟି ନାଁରେ ଦରମା କାଟ କରୁଛନ୍ତି ଏବଂ ଶୀଘ୍ର ସେରାକୁ ପ୍ରତ୍ୟାହାର କରାଯାଉ ଏବଂ ଆମକୁ ସୁନ୍ଦର ଭାବରେ ଯେମିତି ଆମେ କାମ କରୁଥିଲୁ, ଆମ କାମ କରିବାକୁ ସୁଯୋଗ ଦିଆଯାଉ ଏବଂ କୌଣସି ପିଲାମାନଙ୍କୁ ପାର୍ସଲିଟ କରି ନ ଦିଆଯାଉ, ମାନସିକ ଦୁଶ୍ଚିନ୍ତା ଭିତରେ ଭର୍ତ୍ତି କରି ନ ଦିଆଯାଉ। ପିଲାମାନେ 10-12 ହଜାର ଟଙ୍କା କାମ କରୁଛନ୍ତି। ବର୍ତ୍ତମାନ ପୁରୀ ଜିଲ୍ଲାରେ ଯେହେତୁ ଆମେ ବସବାସ କରୁଛୁ, ଏନି ମୋମେଣ୍ଟରେ ଏଠି ଦୈବ ଦୁର୍ବିପାକ ଆସୁଥାଏ, ବନ୍ୟା, ବାତ୍ୟା, ଝଡ଼ି ତୋଫାନ ଠାରୁ ଏମିତିକି ବାତ୍ୟା ଆସିଥାଏ। ତାକୁ ଆମେ ଭୟ ଖାତିର ନ କରି ଆମେ କାମ କରିଥାଏ, ଲୋକମାନଙ୍କୁ ଆଲୋକ ସଂଯୋଗ ଦେଇଥାଉ, କଠିନ ପରିଶ୍ରମ କରିଥାଉ, ଯାହା ପ୍ରତିବଦଳରେ ଆମକୁ ଅଧିକ ପ୍ରୋତ୍ସାହନ ଦେବା ତ ଦୂରର କଥା, ଆମମାନଙ୍କୁ ମାନ ଅମାନୀୟ ଭାବରେ ଜଣକ ପରେ ଜଣେ, ଜଣକ ପରେ ଜଣେ ମାନେ ବହିଷ୍କାର କରୁଛନ୍ତି ଏବଂ ଆମ ପ୍ରତିବଦଳରେ ନୂଆ ପିଲାଙ୍କୁ ସୁଯୋଗ ଦେଉଛନ୍ତି। ଏବଂ ବାରମ୍ବାର ଆମେ ସରକାରଙ୍କୁ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହଉ ଏବଂ ବିଭିନ୍ନ ପ୍ରକାରର ଜିଲ୍ଲା ପ୍ରଶାସନ ହଉ, ଲେବର କମିଶନର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଆମେ ବାରମ୍ବାର ମେମୋରାଣ୍ଡମ ଦେଉଛୁ ଯେ ଆପଣ ଆମକୁ ଏ ଯେଉଁ ପରିସ୍ଥିତିର ଶିକାର ହେଉଛୁ, ଏକୁ କିପରି ଦୂର କରାଯାଉ। କିନ୍ତୁ ଟାଟା କର୍ତ୍ତୃପକ୍ଷ, ଲେବର କମିଶନର ଏବଂ କିଛି ମାନେ ମଜଦୁର ସଂଘର ଲିଡର୍ସ ମାନେ ଅଛନ୍ତି, ଯେଉଁମାନେ ଦଲାଲ, ସେମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହା ଫଳସ୍ୱରୂପ ଆଜି ନିରୀହ ଠିକା କର୍ମଚାରୀ ମାନେ ବାଧ୍ୟ ହୋଇ ଦାଦନ ଖଟିବେ, ନଚେତ ୟା ପ୍ରତି ଆଉ ବିକଳ୍ପ କିଛି ନାହିଁ।
ନିହାତି ଭାବରେ ଦାବି ଗୁଡ଼ିକ ଯୋଉ କଥା କହିଲେ କି ଯୋଉ ପିଲାମାନଙ୍କ ପ୍ରତି ବୈମାତୃକ ମନୋଭାବ କରାଯାଉଛି ଏବଂ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ପେନାଲ୍ଟି ଭାବରେ ତାଙ୍କ ଦରମା କାଟି ଦିଆଯାଉଛି ଏବଂ ଉଦ୍ଦେଶ୍ୟମୂଳକ ଭାବେ କିଛି ଯୋଉ କର୍ମଚାରୀଙ୍କୁ ବାହାର କରିଦିଆଯାଉଛି, କୋଉଠି ନା କୋଉଠି ସରକାରଙ୍କ ଉପରେ ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଯିଏ ରହିଛନ୍ତି ସଭାପତି, ତାଙ୍କର ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଆମ ସହିତ ଭାରତୀୟ ମଜଦୁର ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କର ନାଁ ଟିକେ ନେବାକୁ ଜାଣିବାକୁ ଚାହିଁବି।
ବସନ୍ତ କୁମାର ପଲାଇ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଡିଭିଜନ ସମ୍ପାଦକ, ଭାରତୀୟ ମଜଦୁର ସଂଘର ପୁରୀ ଜିଲ୍ଲା ସଭାପତି।
କଣ ଆଜି ଏତେ ଦରକାର ପଡିଲା ଏବଂ ଯୋଉଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ, ଅନେକ ବ୍ୟକ୍ତି କହୁଛନ୍ତି କି ଉଦ୍ଦେଶ୍ୟମୂଳକ ଭାବରେ ଆମ କର୍ମଚାରୀଙ୍କୁ କାଢି ଦିଆଯାଉଛି, ପେନାଲ୍ଟି ଆଳରେ 4500 ଟଙ୍କା, 5000 ଟଙ୍କା କାଟି ଦିଆଯାଉଛି। କେବେଠାରୁ ଏ ପ୍ରୋସେସ ଚାଲିଲାଣି ଏବଂ ୟା ପାଇଁ ଆପଣ କଣ କରିଛନ୍ତି, ଜିଦ୍ କରୁଛନ୍ତି ଏବଂ ଯଦି ଜିଦ୍ ପାଳନ ନ ହୁଏ, ଆପଣଙ୍କ ଦାବି ଶୁଣା ନଯାଏ, ତେବେ ଆପଣ କଣ ପଦକ୍ଷେପ ନେବେ?
ନିଶ୍ଚିନ୍ତ ଭାବରେ ଆଜକୁ ଦେଖନ୍ତୁ, ଆମେ ଏହାପରେ 11 ତାରିଖ ଦିନ ଗୋଟେ ଲିଖିତ ଆକାରରେ ପୁରୀ ଜିଲ୍ଲାପାଳଙ୍କୁ ଦେଲୁ, ଶ୍ରମ ଅଧିକାରୀଙ୍କୁ ଦେଲୁ ଏବଂ ଏଠି ଆମର ଯୋଉ ଡିଭିଜନ ମ୍ୟାନେଜର ଅଛନ୍ତି, ତାଙ୍କୁ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କଲୁ। ଆମେ କହିଲୁ, ଯଦି ଆପଣମାନଙ୍କ ଆମ ପିଲା ଯଦି ଇଲିଗାଲ କରିଛନ୍ତି, ଆପଣ ବାହାର କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଲିଗାଲ ଉପରେ ଅଛନ୍ତି, ଆପଣ ତାଙ୍କୁ ଟର୍ମିନେଟ କରନ୍ତୁ ନାହିଁ। ଏହା କହିଲା ପରେ ସେମାନେ ଆମେ କହିଲେ, ହଉ ଠିକ ଅଛି, ଆମେ ତର୍ଜମା କରିବୁ। କିନ୍ତୁ ତର୍ଜମା କରି କଲେ କ'ଣ ନା ପିଲାଙ୍କୁ ଅଲରେଡି ବିନା କାରଣରେ ଆମେ ଯେତେବେଳେ ବୁଝିଲୁ, ସବୁ ତଥ୍ୟ ବୁଝିଲୁ, କିନ୍ତୁ ପିଲାଙ୍କର କୌଣସି ଦୋଷ ନାହିଁ। ପିଲାଙ୍କୁ ଆକ୍ରୋଶମୂଳକ ଭାବରେ ଏଠି ଛଟେଇ କରୁଛନ୍ତି। କାରଣ ଯେତେବେଳେ ଜଣେ ଶ୍ରମିକ ନିଜର ଅଧିକାର ପାଇଁ ଏଠି ଜଣଙ୍କ ପାଖରେ ଅଭିଯୋଗ କରେ, ସେତେବେଳେ ଏଠି ଶ୍ରମିକ ଶୋଷିତ ହୁଏ ଏବଂ ସେଇଭଳି ଭାବରେ ଏମାନେ ତାଙ୍କୁ କ'ଣ କରନ୍ତି, ତାଙ୍କୁ ଛଟେଇର ରାସ୍ତା ଦେଖାନ୍ତି, ତାଙ୍କ ଦରମା କାଟିଦେବା, ତାଙ୍କୁ ବଦଳି କରିଦେବା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯୋଉ ଇଂରେଜମାନେ ଯେମିତି ଶାସନ କରିଥିଲେ, ସେଇଭଳି ଇଂରେଜ ଶାସନ ଏଠି ଚାଲୁଛି। ତେଣୁ ଆଜି ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସରକାର ମଧ୍ୟ ଏହା ଉପରେ ଅବଗତ ଅଛନ୍ତି। ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେତେବେଳେ ଭୁବନେଶ୍ୱର ରାଜରାସ୍ତାରେ ଏହାରି ପାଇଁ ବସିଥିଲୁ, କୌଣସି ଶ୍ରମିକମାନଙ୍କୁ ଆପଣ ଛଟେଇ କରିବେ ନାହିଁ। ମଝିରେ ଆମକୁ 3500 କର୍ମଚାରୀଙ୍କୁ ଛଟେଇ କରିଥିଲେ। ଆମେ 13 ଦିନ ଭୁବନେଶ୍ୱର ରାଜରାସ୍ତାରେ ଧାରଣାରେ ବସିଥିଲୁ। ସରକାରଙ୍କ ପ୍ରତିନିଧି ମଧ୍ୟ ଆସିଥିଲେ, ଆମକୁ କହିଥିଲେ, ଟାଟାକୁ ମଧ୍ୟ ତାଗିଦ କରିଥିଲେ, କୌଣସି ଶ୍ରମିକମାନଙ୍କୁ ଆପଣମାନେ ବାହାର କରିବେ ନାହିଁ। ତା ପରିବର୍ତ୍ତେ ମଧ୍ୟ ଏମାନେ ସରକାରଙ୍କୁ ବଦନାମ କରିବା ପାଇଁ ସ୍ୱତନ୍ତ୍ର ରୀତିମତ ପ୍ଲାନିଂ କରି ଏ ଶ୍ରମିକମାନଙ୍କୁ ଛଟେଇ କରୁଛନ୍ତି। ତେଣୁ ଏ ଛଟେଇ ବିରୁଦ୍ଧରେ ଆମେ ଆଜି ଏଠି ଧାରଣା ଦେଇଛୁ 4 ଦିନ ହେଲା। ବଡ଼ ଦୁଃଖର କଥା, 4 ଦିନ ଧାରଣା ଦେଲେ ମଧ୍ୟ ନା ପ୍ରଶାସନ ସ୍ତରରୁ କିଏ ଆସୁଛି, ନା ମ୍ୟାନେଜମେଣ୍ଟ ସ୍ତରରୁ କେହି ଆସୁଛନ୍ତି, କେହି ଆସୁନାହାନ୍ତି। ଆମେ ଏଠି ଧାରଣା ଦେଇଛୁ। ବଡ଼ ଦୁଃଖର କଥା, ଆମରି ପଇସା ନେଇ, ଶ୍ରମିକମାନଙ୍କ ପଇସା ନେଇ ଜଣେ ଶ୍ରମିକର ଆମର ଅଫିସର ଅଛନ୍ତି, ଶ୍ରମ ଆୟୁକ୍ତ ଆମେ ଯାହାକୁ କୁହନ୍ତି, ପୁରୀ ଜିଲ୍ଲାର ଶ୍ରମ ଆୟୁକ୍ତ। ଆମେ ଧାରଣା ଦେଇଥିବା ବେଳେ ସିଏ ଆମକୁ ଲେଟର କରୁଛନ୍ତି, ତମ ସମସ୍ୟା ବୁଝା ହବ 24 ତାରିଖରେ। ଆଜ୍ଞା, ଆମେ ଧାରଣା ଦେଲାଣୁ, 11 ତାରିଖରୁ ଅବଗତ କଲାଣୁ, ଧାରଣା ସମୟରେ ମଧ୍ୟ ସେ ଦଉଛନ୍ତି 4 ଦିନ ପରେ ତମ କଥା ବୁଝା ହବ। ଏଠି ଶ୍ରମିକ ମରିଯାଉ, କିନ୍ତୁ ଏଠି ମୁନାଫା କମ୍ପାନୀ ମାନଙ୍କ ଠାରୁ ନେଇକରି ଏ ଶ୍ରମିକ ଅଫିସର ହେଇଛନ୍ତି, ଦଲାଲଗିରି ଏଠି କରୁଛନ୍ତି ଶ୍ରମିକମାନଙ୍କ ତଣ୍ଟି ଚପିବା ପାଇଁ। ତେଣୁ ଯଦି ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଆଜି ଯଦି ଏହାର ନିଷ୍କର୍ଷ ନ କରନ୍ତି, ଯଦି ଯୋଉ ପିଲାଙ୍କୁ ବିନା କାରଣେ ଛଟେଇ କରିଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ନ ଦିଅନ୍ତି, ଯୋଉମାନଙ୍କର ଦରମା କାଟିଛନ୍ତି ସେମାନଙ୍କୁ ଦରମା ନ ଫେରାନ୍ତି, ତାହେଲେ ଆନ୍ଦୋଳନଟି ଭୟାବହ ହବ। ପୁରୀ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ଦେଖିବ। ଏଇ ପୁରୀରୁ ଆରମ୍ଭ, ଓଡ଼ିଶା ସାରା ବ୍ୟାପିବ।
ତାପରେ ସିଧାସଳଖ ଚେତାବନୀ ଉଭୟ ପ୍ରଶାସନକୁ, ସରକାରଙ୍କୁ କି ଯଦି ଯଥାଶୀଘ୍ର ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଏହାର ସମାଧାନ ନ କରନ୍ତି, ତେବେ ଏଇ ପୁରୀରୁ ଆରମ୍ଭ ହୋଇ ସମଗ୍ର ଓଡ଼ିଶାରେ ଏଇଭଳି ଗଣଧାରଣା ବ୍ୟାପିବ ଏବଂ ଆଗକୁ ବିଦ୍ୟୁତ ସମସ୍ୟା ନିହାତି ଭାବରେ ଉପୁଜିବ ଏବଂ ଏଇ ଯୋଉ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଏମାନଙ୍କର ସହଯୋଗ ରହିବ ନାହିଁ, ଯୋଉଠି ହନ୍ତସନ୍ତ ହେବେ, କଲବଲ ହେବେ ସମଗ୍ର ଓଡ଼ିଶା ଜନସାଧାରଣ। କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.